ସମାନ ଟପିକ୍, ଲାଇନ୍ ରିପିଟ୍। 4 ଦିନ ହେଲାଣି ନୂଆପଡ଼ା ନିର୍ବାଚନ ପ୍ରଚାରରେ ଗୋଟିଏ ହଟ୍ ଇସ୍ୟୁ ବେଇମାନି। ସରଗରମ କ୍ୟାମ୍ପେନ୍କୁ ନେଇ ନୂଆପଡ଼ା ମଇଦାନ ଯେତିକି ହିଟ୍, ସଭା ମଞ୍ଚରୁ ପଲିଟିକାଲ ବାଣ ବେଇମାନ ଟପିକ୍ ବି ସେତିକି ହିଟ୍। ଆଜି ପୁଣି ପ୍ରଚାର ମଞ୍ଚରୁ ନିଜ ଅଭିଭାଷଣରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଉଠାଇଛନ୍ତି ପ୍ରାର୍ଥୀ ଚୋରି ଓ ବେଇମାନି ପ୍ରସଙ୍ଗ। ନବୀନ କହିଛନ୍ତି, ରାଜୁ ଢୋଲକିଆଙ୍କୁ ସେ କ୍ୟାବିନେଟ୍ ମନ୍ତ୍ରୀ କରିଥିଲେ, ନୂଆପଡ଼ାରେ ବିକାଶ ଚାଲିଥିଲା, ହେଲେ ଏବେ ତାହା ଠପ୍ ହୋଇଛି। ମିଛ ପ୍ରତିଶ୍ରୁତିରେ ସରକାର ଚାଲେନି। ଆପଣଙ୍କ ସହ ମୋ ସହ ବେଇମାନି ହୋଇଛି। ପ୍ରାର୍ଥୀ ଚୋରି କରି ଭୋଟରଙ୍କ ହୃଦୟ ଜିତି ପାରିବେନି। ନୂଆପଡ଼ାବାସୀ ତାର ଉଚିତ ଜବାବ ଦେବେ। ତେବେ ଗତ 3 ତାରିଖ ଦିନ କୋମନା ସଭାରେ ଠିକ୍ ଏହି ପ୍ରସଙ୍ଗ ଉଠାଇଥିବା ନବୀନଙ୍କୁ କିନ୍ତୁ ଗତକାଲି କୋମନାରେ ମୁହଁତୋଡ଼ ଜବାବ ଦେବା ସହ ପାଲଟା ବାଣରେ ଘାଇଲା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନା ସଭାରେ ପ୍ରାର୍ଥୀ ଚୋରି ଓ ବେଇମାନି ପ୍ରସଙ୍ଗ ଉଠାଇଥିବା ନବୀନ ପଟ୍ଟନାୟକଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁହଁତୋଡ଼ ଜବାବ ପରେ ବି ଆଜି ପୁଣି ନୂଆପଡ଼ାରେ ସେଇ କଥା ଘୋଷି ହୋଇଛନ୍ତି ନବୀନ। ନୂଆପଡ଼ାରେ ବେଇମାନି ଯୁଦ୍ଧ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନୂଆପଡ଼ାରୁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଏବଂ ଅଶୋକ ମହାନ୍ତି, ବିଜେପି ବିଧାୟକ ଆମ ସହିତ ରହିଛନ୍ତି। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଇଏ ନୂଆପଡ଼ାରେ ବେଇମାନି ଯୁଦ୍ଧ କାହିଁକି? ପ୍ରାର୍ଥୀ କିଏ ଚୋରି କଲା, ବେଇମାନ କିଏ?
ନା, ମୁଁ ଆଉଥରେ ଆପଣଙ୍କୁ କହିବି, ଗତ ନିର୍ବାଚନ ସଭାରେ ମାନ୍ୟବର ଉପ ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଭାଷା କହିଥିଲେ, ସେ ଭାଷାକୁ ନୂଆପଡ଼ାବାସୀ ଆପଣଙ୍କର ନିନ୍ଦା କରିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ସେ ଢୋଲକିଆ ପରିବାରକୁ ବିଶ୍ୱାସଘାତ କହିଲେ ଏବଂ ବେଇମାନ କହିଲେ, ସେ ଅପଶବ୍ଦକୁ ଆଜି ସେ ବି ଦୋହରେଇଛନ୍ତି, ଯାହା ଆଦୌ ସମୀଚୀନ ନୁହେଁ। ତାଙ୍କ ଭଳି ଜଣେ ବର୍ଷିଆନ ନେତାଙ୍କ ଠାରୁ ଏଭଳିଆ ଗ୍ରହଣ କରିବା ଆଶାତୀତ। ତେଣୁ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ବାକି ସେ ଯୋଉ ବିଷୟ କହୁଛନ୍ତି ଯେ ବିଶ୍ୱାସଘାତ କରିଛନ୍ତି ବା ବେଇମାନି କରିଛନ୍ତି ବା ପ୍ରାର୍ଥୀ ଚୋରି କରିଛନ୍ତି, ଥରେ ଅନ୍ୟ କାହାକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଆଡକୁ ଆଙ୍ଗୁଳି ଦେଖାନ୍ତୁ ଯେ ସିଏ କୋଉ ପ୍ରାର୍ଥୀ ଚୋରି କରିଥିଲେ, କୋଉ ଦଳର, ସିଏ କାହିଁକି ତୁଷାର
ତାମାନେ କଣ ବିଜେପି ବିଜେଡି କୁ କପି ପେଷ୍ଟ କଲା?
ମୁଁ ଆଜି କହିବାକୁ ଚାହୁଁଛି ଯେ ସେମାନେ ପ୍ରାର୍ଥୀ ଚୋରି କରିଥିଲେ, ଆମେ ପ୍ରାର୍ଥୀ ଚୋରି କରୁନାହୁଁ। ଆମ ଦଳରେ ଅନ୍ୟ ଦଳର ପ୍ରାର୍ଥୀମାନେ ଆସିକି ଜଏନ କଲେ, ମିଶିଲେ ଏବଂ ଏଇଥିପାଇଁ ମିଶିଲେ।
ବିଜେଡି ବା କହୁଛି ଡିଲ୍ କରିକି ଆପଣ ପ୍ରାର୍ଥୀ ନେଇଛନ୍ତି, ଚୋରି କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଡିଲ୍ କରିଛୁ। ନୂଆପଡାର ବିକାଶ ପାଇଁ ଆମେ ଡିଲ୍ କରିଛୁ। ନୂଆପଡାକୁ ବହୁତ ଆଗକୁ ନେବା ପାଇଁ ନିଷ୍ପତ୍ତି କରିଛୁ। ଆଜି ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ନୂଆପଡା ପାଇଁ ପ୍ୟାକେଜ। ମୁଁ ପଚାରିବାକୁ ଚାହୁଁଛି ନବୀନ ବାବୁଙ୍କୁ, ନବୀନ ବାବୁ 24 ବର୍ଷ ଭିତରେ ନୂଆପଡା ପାଇଁ କଣ ପ୍ୟାକେଜ ଘୋଷଣା କରିଥିଲେ? ନବୀନ ବାବୁ ନୂଆପଡା ପାଇଁ କଣ ପ୍ୟାକେଜ ଘୋଷଣା କରିଥିଲେ ସେ ଦେଖେଇବେ। ଆମେ 16 ମାସ ଭିତରେ ନୂଆପଡା ବାସୀଙ୍କ ପାଇଁ 1100 କୋଟି ଟଙ୍କାର
ଅଶୋକ ମହାନ୍ତି, ଶାରଦା ପ୍ରସନ୍ନ ଜେନା ବିଜେଡି ବିଧାୟକ ମଧ୍ୟ ଆମ ସହିତ ରହିଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ, ଜବାବ ଦେବେ। ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ଏବେ ବେଇମାନିକୁ ନେଇ ନୂଆପଡ଼ାରେ ଯୁଦ୍ଧ ଦେଖିବାକୁ ମିଳୁଛି ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯାହା କହୁଛନ୍ତି ଯେ ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏ ଶବ୍ଦକୁ, କାହିଁକି ବାର ବାର ବିରୋଧୀ ଦଳ ନେତା ଏ ଶବ୍ଦକୁ ବ୍ୟବହାର କରୁଛନ୍ତି ଜଣେ ଦିବଙ୍ଗତ ନେତାଙ୍କ ପରିବାର ପ୍ରତି?
ନମସ୍କାର। ନମସ୍କାର।
ନମସ୍କାର।
ସମସ୍ତଙ୍କୁ ଟିକେ ସତ କଥାଟା ଟିକେ ଆଘାତ ଦିଏ, ଟିକେ ବାଧେ। ମୋର ପ୍ରଶ୍ନ, ଯୋଉ ବନ୍ଧୁମାନେ ଅଶୋକ ଭାଇ କି ଯୋଉ ବନ୍ଧୁମାନେ ଅଛନ୍ତି ବର୍ତ୍ତମାନ ଡିବେଟରେ, ମୋର ପ୍ରଶ୍ନ ଯେ ପିତାଙ୍କ ପଥ ଯୋଉ ପୁତ୍ର ଅନୁସରଣ କରେ ନାହିଁ ତାକୁ କଣ କୁହାଯାଏ? ତେଣୁ ଯୋଉ ବେଇମାନ ଶବ୍ଦ ଏକ ଆପ୍ରୋପ୍ରିଏଟ ଶବ୍ଦ ବ୍ୟବହାର କରାଯାଇଛି ଏଇଥିପାଇଁ ଯେ ଯିଏ ବେଇମାନି କରିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ବେଇମାନି କରିଛନ୍ତି ପିତାଙ୍କ ସହିତ, ସିଏ ବେଇମାନି କରିବେ ମାଟି ସହିତ, ସେ ବେଇମାନି କରିବେ ନୂଆପଡାବାସୀ ସହିତ। ତେଣୁ ବେଇମାନି ଶବ୍ଦ ମାନ୍ୟବର ବିରୋଧୀ ଦଳ ନେତା ଏଇଥିପାଇଁ ବ୍ୟବହାର କଲେ ଯେ ବେଇମାନ ତାକୁ ବେଇମାନ କହିବାରେ କିଛି କ୍ଷତି ନାହିଁ।
ତାର ଜବାବ ବି ତ ପରିବାର ଦଉଛି। ଶ୍ରୀଯୁକ୍ତ ଜେନା, ଆପଣ ଶୁଣିଥିବେ କଳ୍ପନା ଢୋଲକିଆଙ୍କର ପ୍ରତିକ୍ରିୟା, ଅଣଦେଖା ଅବିଚାର ଯେଉଁଭଳି ଭାବରେ କରାଯାଇଛି ଦିବଙ୍ଗତ ନେତାଙ୍କ ପ୍ରତି।
ମୁଁ ଆଜ୍ଞା ମୋର ଆଜ୍ଞା ଢୋଲକିଆ ପରିବାର ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ବର୍ତ୍ତମାନ ଦେଖାଯାଉଛି ଢୋଲକିଆ ପରିବାର
କିନ୍ତୁ 3 ମାସ ସେ ଯେତେବେଳେ ହସ୍ପିଟାଲାଇଜ ଥିଲେ, କାହିଁକି ସେ ସମ୍ମାନ ଦେଖିବାକୁ ମିଳୁନଥିଲା ଶ୍ରୀଯୁକ୍ତ ଜେନା?
ଆଜ୍ଞା ଯଥେଷ୍ଟ ସମ୍ମାନ ବିଜୁ ଜନତା ଦଳ ଢୋଲକିଆ ପରିବାରକୁ ଦେଇଛି। ଢୋଲକିଆଙ୍କର ମୃତଦେହ ଆଣିବା ପାଇଁ ଯେତେବେଳେ ଆମ୍ବୁଲାନ୍ସର ବ୍ୟବସ୍ଥା ତାଙ୍କ ପୁଅ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଆସିବେ, ଏୟାର ଲିଫ୍ଟ ହେବେ। ଏବଂ ଆପଣଙ୍କର ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସ୍ମୃତି ସଭା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଗୋଟେ ସକ୍ରିୟ ଭୂମିକାରେ ଅଛି।
ଓକେ, ଶ୍ରୀଯୁକ୍ତ ଜେନା, ଟିକେ ଅଶୋକ ମହାନ୍ତିଙ୍କୁ ମଧ୍ୟ ଶୁଣି ନିଅନ୍ତୁ। ଅଶୋକ ମହାନ୍ତି, ଆଜି ବିଜେପି କହିଲା ଯେ ଏୟାର ଆମ୍ବୁଲାନ୍ସରେ ଚାନ୍ଦା ମାଗିକି ଅଣାଯାଇଥିଲା, 10-12 ଲକ୍ଷ ଟଙ୍କା ବି ବିଜେଡି ଦେଇପାରିଲାନି। କିନ୍ତୁ ଶାରଦା ପ୍ରସନ୍ନ ଜେନା ତ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ।
ନା, ମୁଁ ଜାଣିନାହିଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ସେ କରିଥିଲେ ନ କରିଥିଲେ, ସେ ବିଷୟରେ ମୋ ପାଖରେ ତଥ୍ୟ ନାହିଁ। କିନ୍ତୁ ଯଦି ବି ଏୟାର ଆମ୍ବୁଲାନ୍ସ କରିଥାନ୍ତି, ସେ ତାଙ୍କର ବିଜୁ ଜନତା ଦଳର ବିଧାୟକ ପାଇଁ କରିଛନ୍ତି। ଯୋଉ ବିଜୁ ଜନତା ଦଳ ପାଇଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ 3 ଥର ନିର୍ବାଚିତ ହେଲିକି ଦଳକୁ ମଜବୁତ କରିଥିଲେ ଏବଂ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବାରେ ସହାୟକ କରିଥିଲେ, ଇଏ 10-12 ଲକ୍ଷ ଟଙ୍କା ତାଙ୍କ ପାଇଁ ଦେଲେ, ୟାକୁ ବିଭିନ୍ନ ସମୟରେ କହିବା ରାସ୍ତାଘାଟରେ ଇଏ ଏକ ଅପମାନିତ ଦର୍ଶିତ ଦେଖାଉନାହିଁ କି? ଆପଣ କୁହନ୍ତୁ, ଜଣଙ୍କର ଅସହାୟତା ସମୟରେ ସାହାଯ୍ୟ କଲା ପରେ କେହି କୁହନ୍ତି ନାହିଁ। ଏତେ ତଳକୁ ବିଜୁ ଜନତା ଦଳ ଖସି ଯାଉଛି ଭୋଟ ପାଇଁ, ତା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ।
ନାଇଁ, ଏ କଥାଟା କହିବାକୁ ବିଜୁ ଜନତା ଦଳ ଏଇଥିପାଇଁ ବାଧ୍ୟ ହେଉଛି, ଯେତେବେଳେ କଥା ଉଠୁଛି ଯେ ବିଜୁ ଜନତା ଦଳ ତାଙ୍କ ପାଇଁ କିଛି କରିନି, ବିଜୁ ଜନତା ଦଳ ତାଙ୍କୁ ବେଖାତିର କରିଛି, ସେଇଥିପାଇଁ ବିଜୁ ଜନତା ଦଳ ସ୍ପଷ୍ଟୀକରଣ
ମୋର ବନ୍ଧୁ ଶାରଦା ଜେନା ଯୋଉ କଥା କହୁଛନ୍ତି, ବୋଧହୁଏ ଏଇଟା ତାଙ୍କ ଦଳର କଥା ହେଇନଥିବ। ଯଦି ଦଳର କଥା ହେଇଥିବ
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବିଜେଡି
କରିବାକୁ ଚାହେଁ।
ତାହେଲେ ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ।
ବାଧ୍ୟ ହେଲା କାରଣ ଆପଣ ଅଭିଯୋଗ ଆଣିଲେ ଯେ ବିଜେଡି କିଛି କରିନାହିଁ, ସେଥିପାଇଁ ବିଜେଡି ଏ କଥା କହିଲା।
ବିଜୁ ଜନତା ଦଳ କହିନଥିଲା, ବିଜୁ ଜନତା ଦଳ କେବେ କହିନଥିଲା ଆଜ୍ଞା।
ନୂଆପଡାବାସୀଙ୍କ ପାଇଁ କିଛି କରିନାହିଁ କଥା ମୁଁ କହିବାକୁ ଚାହୁଁଛି।
କହିଲେ ବହୁତ କଥା, କହିଲେ ବହୁତ କଥା।
ନୂଆପଡାବାସୀଙ୍କ ପାଇଁ ମୁଁ କେବେ କହିନାହିଁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପାଇଁ କଣ କରିଛନ୍ତି ନ କରିଛନ୍ତି ସେ ପ୍ରସଙ୍ଗ ନାହିଁ।
ଯୋଉ ଶାଢୀ ବଣ୍ଟା ଯାଉଛି, ଯୋଉ ଟାଉଲ ବଣ୍ଟା ଯାଉଛି, ସେ ଶାଢୀ ଟାଉଲ ବ୍ୟବସ୍ଥା କିଏ କରିଥିଲା?
ପ୍ରସଙ୍ଗ ଅଛି ନୂଆପଡା ବାସୀଙ୍କ ପାଇଁ ବିଜୁ ଜନତା ଦଳ କିଛି କରିନାହିଁ।
ଯୋଉ ଶାଢୀ ଟାଉଲ ବଣ୍ଟା ଯାଇକିରି ବିଜେପି ପାଇଁ ଭୋଟ ମଗା ଯାଉଛି,
ଯୋଉ ଜୋକ ନଦୀ ଏଠି ଫଳ ପ୍ରସବିନୁ, ଚାଷୀଙ୍କର ଆଧାର, ଚାଷୀଙ୍କ ପାଇଁ ଇଏ ଗୋଟେ ଅମୃତ।
ସେଇ କାର୍ଯ୍ୟକ୍ରମ ପାଇଁ କଣ ବିଜେପିର ଅବଦାନ?
ଏଠି କୌଣସି ବ୍ୟବସ୍ଥା ଜଳସେଚନ ହେଇପାରିଲା ନାହିଁ।
ଓକେ, ଟିକେ ଆପଣ ଦୁଇ ଜଣ ଯେତେବେଳେ ଏକାଥରେ କହୁଛନ୍ତି ଠିକ ସେ ଶୁଣି ହଉନାହିଁ। ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ଆପଣଙ୍କ ଠାରୁ ଏବେ ଜାଣିବାକୁ ଚାହିଁବି, ଆପଣ ଉତ୍ତର ରଖନ୍ତୁ। ଅଶୋକ ମହାନ୍ତି ଯୋଉ ପ୍ରଶ୍ନ କରୁଥିଲେ ଏବଂ ବିଜେପି ଯୋଉ ପ୍ରଶ୍ନ କରୁଛି, ବେଇମାନି ଯଦି ଆପଣ ନୂଆପଡ଼ାରେ ହେଇଛି ବୋଲି କହୁଛନ୍ତି, ତାହେଲେ ବିଜେପୁରରେ ବେଇମାନି କିଏ କରିଥିଲା?
ଶୁଣନ୍ତୁ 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 ଆଜ୍ଞା,
ବିଜେପୁରରେ ପ୍ରାର୍ଥୀ ଚୋରି କିଏ କରିଥିଲା?
ବିଜେପୁରର ପ୍ରାର୍ଥୀ ଚୋରି ବିଜେଡି କରିନଥିଲା। ଆଜି ଆପଣ କହିଲେ ରାତି 2ଟା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଜୟ ଢୋଲକିଆ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଥାଇ ମଧ୍ୟ ଦିନ 11ଟାରେ
ଢୋଲକିଆ ସାହେବ କାହାର ପ୍ରାର୍ଥୀ ହେଇଥିଲେ ଭାଇ? ଶାରଦା ଭାଇ, ଢୋଲକିଆ ସାହେବ କାହାର ପ୍ରାର୍ଥୀ ହେଇଥିଲେ? ତୁଷାର ବେହେରା କାହାର ପ୍ରାର୍ଥୀ ହେଇଥିଲେ? ଭାଗୀରଥି ବେହେରା କାହାର ପ୍ରାର୍ଥୀ ହେଇଥିଲେ?
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା।
ଯେ ବିଜୁ ଜନତା ଦଳର ଥିଲେ କି?
ଏବଂ ଯୋଉ କଥାଟାକୁ କି ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ପିତାଙ୍କ ପଥ, ପିତାର ଆଜ୍ଞା ଦ୍ୱାଦଶ ଯାଇନି, ପିତାର ଦ୍ୱାଦଶ ଯାଇନି, ପୁତ୍ର ପିତାଙ୍କ ପଥ ଅନୁସରଣ ନ କରିକି ପିତାଙ୍କ ଯୋଉ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳକୁ ଏଠି ଗଠନ କରିଥିଲେ, ସକ୍ରିୟ କରିଥିଲେ, ସେ ବିଜୁ ଜନତା ଦଳକୁ ଛାଡି ରାଜେନ୍ଦ୍ର ଢୋଲକିଆଙ୍କର ଶତ୍ରୁ ଦଳ ସହିତ ଯୋଗ ଦେଲା ଜୟ ଢୋଲକିଆ।
କିନ୍ତୁ ବାପାଙ୍କୁ ହରେଇଥିବା ଜଣେ ପୁଅଙ୍କୁ ପୋଷ୍ୟ ପୁତ୍ର କୁହାଯିବ, ତାଙ୍କ ରକ୍ତକୁ ନେଇକି ପ୍ରଶ୍ନ ଉଠାଯିବ, ୟାର ହିସାବ କଣ ନୂଆପଡ଼ାବାସୀ ମାଗିବେନି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ଯିଏ ପୋଷ୍ୟ ପୁତ୍ର ତାକୁ ପୋଷ୍ୟ ପୁତ୍ର କହିବାର ଅସୁବିଧା ନାହିଁ। ପୋଷ୍ୟ ପୁତ୍ର ଯିଏ ପୋଷ୍ୟ ପୁତ୍ର କହିବାର ଅସୁବିଧା ନାହିଁ। ସେ କଣ ପୋଷ୍ୟ ପୁତ୍ର ନୁହନ୍ତି କି? ସେ କଣ ପୋଷ୍ୟ ପୁତ୍ର ନୁହନ୍ତି କି? ଏଠି ନୂଆପଡାବାସୀ ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲାଣି। ସେ ବେଇମାନଙ୍କୁ ଜବାବ ଦେବେ। ଯିଏ ବାପାଙ୍କ ସହିତ ବେଇମାନି କରିଛି, ଯିଏ ମାଟି ସହିତ ବେଇମାନି କରିଛି, ସେ ଲୋକଙ୍କ ସହିତ ବେଇମାନି କରିବ।
ଆଉ ମୃତ୍ୟୁ ପରେ ରାଜନୀତି ହେଲେ ତାର ଜବାବ ଦେବେନି?
ସେଥିପାଇଁ ନୂଆପଡାବାସୀ ପ୍ରସ୍ତୁତ ହେଲେ।
ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ନବୀନ କେବଳ ବେଇମାନି ଶବ୍ଦ କଥା କହୁନାହାନ୍ତି, କହୁଛନ୍ତି ଯେ ଡବଲ ଇଞ୍ଜିନ ଡବଲ ଧୋକା ଦେଇଛି। ମାଗଣା ବିଜୁଳି କଥା ଉଠେଇଛନ୍ତି, 3500 ଟଙ୍କାର ପେନସନ କଥା ଉଠେଇଛନ୍ତି, ମିଶନ ଶକ୍ତି ମହିଳାଙ୍କ କଥା ଉଠେଇଛନ୍ତି, ତମାମ ପ୍ରସଙ୍ଗ ଉଠେଇଛନ୍ତି।
ଆମେ ବିକାଶ କରିଛୁ 16 ମାସ ଭିତରେ, ଯୋଉ ବିକାଶ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ତା ଅନୁଭବ କରିଛନ୍ତି।
କିଛି ବିକାଶ ଆଜ୍ଞା ହେଇନି, ବିକାଶ କିଛି ହେଇନି।
ମୁଁ ପଚାରିବାକୁ ଚାହୁଁଛି ଯେ ଶାରଦା ବାବୁ କୁହନ୍ତୁ, 24 ବର୍ଷରେ ନୂଆପଡା ପାଇଁ ସେ କଣ ବିକାଶ କରିଛନ୍ତି?
ମୁଁ ଭାଇକି ଏଇଠି ଗୋଟେ ପ୍ରଶ୍ନ ପଚାରୁଛି, 11 ବର୍ଷ ଧରି ଆପଣ ମାନଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ଶାସନ କଲା ପରେ ବି ନୂଆପଡାର ଏପର୍ଯ୍ୟନ୍ତ ନେଟୱାର୍କ ନାହିଁ, ମୋବାଇଲ ନେଟୱାର୍କ ନାହିଁ ନୂଆପଡା ଗ୍ରାମାଞ୍ଚଳରେ।
ଆମେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲୁ, 970 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଲୁ, ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନେଲୁ, ନୂଆପଡାକୁ ଆପଣ ଖରିଆରକୁ ଏନ୍ଏସି ରୁ ମ୍ୟୁନିସିପାଲିଟି କଲୁ, କୋମନାକୁ ମଧ୍ୟ ଏନ୍ଏସି କଲୁ।
ତେଣୁ ବିକାଶ କଣ ହେଇଛି? ବିକାଶ ଦେଶରେ କଣ ହେଇଛି ଏଥିରୁ ସ୍ପଷ୍ଟ ଅନୁମେୟ।
ଓକେ, ସବୁଠୁ ବଡ କଥା, ନୂଆପଡାରେ ମାଳ ମାଳ ପ୍ରସଙ୍ଗ ଅଛି, ଲୋକଙ୍କର ସମସ୍ୟା ଅଛି, କିନ୍ତୁ ତା ଭିତରେ ବେଇମାନ ନ୍ୟାରେସନ ଯେଉଁଭଳି ଭାବରେ ସୃଷ୍ଟି କରାଯାଇଛି, ପ୍ରକୃତରେ ଆର ଜବାବ ଭୋଟର ହିଁ ଦେବେ ଏବଂ ଭୋଟର ପ୍ରକୃତରେ କଣ ଚାହୁଁଛନ୍ତି ତାହା ରେଜଲ୍ଟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶାରଦା ପ୍ରସନ୍ନ ଜେନା ଏବଂ ଅଶୋକ ମହାନ୍ତି। ତେବେ ଆସନ୍ତୁ ଶୁଣିନେବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି କଣ କହିଛନ୍ତି ଏବଂ ଗତକାଲି କିଭଳି ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ପୂର୍ବରୁ ମଧ୍ୟ ସେହି ସମାନ କଥା କହିଥିଲେ ନବୀନ କୋମନା ସଭାରେ। ଶୁଣନ୍ତୁ।
ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଇଏ ବେଇମାନ ଶବ୍ଦ ବାହାରେ ନାହିଁ। ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ?
बीजेडी के साथ और मेरे साथ कैसे बेईमानी किया वाला।